ଖଣିଜ ପଦାର୍ଥରେ ଭରପୁର ମାଲକାନଗିରି ଜିଲ୍ଲା। ଆଉ ଏହି ଖଣିଜ ପଦାର୍ଥ ଉପରେ ନଜର ପଡ଼ିଛି ଖଣି ମାଫିଆଙ୍କର। ଦିନ ଦ୍ବିପହରରେ ଚାଲିଛି ମୂଲ୍ୟବାନ ଖଣିଜ ପଦାର୍ଥ ଲୁଟ୍, ତାହା ପୁଣି ଜାତୀୟ ରାଜପଥ 326 ଠାରୁ ମାତ୍ର 2 କିଲୋମିଟର ଦୂରରେ। ଆମେ କହୁଛୁ ମାଲକାନଗିରି ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ଗାଁର କଥା। ମୋରମ ଖାଦାନ ଭିତରେ ରହିଥିବା ଧଳା କ୍ୱାର୍ଟର୍ସ ପଥର ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ତେଲେଙ୍ଗାନା ମାଫିଆମାନଙ୍କର। ଗାଁ ଲୋକଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଖଣି ମାଫିଆ ଭୁଆଁ ବୁଲାଇ ଚାଲିଥିବା ବେଳେ ଗତ 3 ମାସ ଧରି ଚାଲିଛି ଏହି ଲୁଟ୍। ଖାଦାନକୁ ବେଆଇନ ଭାବେ ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି ମାଫିଆ। ଆଉ ପଥରକୁ ଖଣ୍ଡ ଖଣ୍ଡ କରି ହାଇଦ୍ରାବାଦ ଚାଲାଣ ମଧ୍ୟ କରୁଛନ୍ତି। ତେଣେ ବେଆଇନ ପଥର ଚାଲାଣ ଖବର ପ୍ରଶାସନ ନିକଟରେ ନାହିଁ। ଗ୍ରାମବାସୀଙ୍କ କହିବା କଥା, ମାଫିଆମାନେ ପଥର ଖାଦାନର ଟେଣ୍ଡର ମଧ୍ୟ ପାଇଛନ୍ତି। ଗ୍ରାମବାସୀ ଏହି ମୂଲ୍ୟବାନ ପଥର ଖାଦାନ ବିଷୟରେ ଜାଣିନଥିବା ଯୋଗୁଁ ସେମାନେ ଏହାକୁ ପ୍ରତିରୋଧ ମଧ୍ୟ କରିନଥିଲେ। ତେବେ ଗତ 3-4 ମାସ ହେବ ମାଫିଆମାନେ ଏହି ପଥର ଖାଦାନକୁ ଖୋଳି ଆସୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଆନ୍ଧ୍ରାରୁ ସେ ହାଇଦ୍ରାବାଦରୁ ସେ ସୁଭାଷ ରେଡ୍ଡି ଆସିକି ଆମ ଗାଁରେ ପତ୍ର ସବୁ କୁଡ଼ାକୁଡ଼ି କରୁଥିଲା। ସେ ଫର୍ମ ସବୁ ପରମିସନ୍ ନେଇକି ମୁଁ କରିଛି ବୋଲେ ସେ କରଲା। ସେ ଏବେ ପରମିସନ୍ କିଛି କରିନାହିଁ। ସେଟାରେ ଆମର ମୋଟରୁ ତହସିଲଦାର, RI, ଆମର 792 ଆସିକି ସେମାନେ ସବୁ ଦେଖିଲା ବେଳକୁ କିଛି ପରମିସନ୍ ନାହିଁ ବୋଲିକି କାଲି ଆସିକି ସବୁ ମନା କରିକି ଗଲା।
ଆନ୍ଧ୍ରାରୁ ଆସିଥିଲା ଲୋକ, ଆମ ଗାଁରେ ଦୁଇ ତିନିଟା ମିଟିଂ ବି କରିଥିଲେ। ହେଲେ ଆମକୁ ଜଣାଇଲେ ଯେ ମିଟିଂରେ ନାଇଁ, ଆମେ ଜିଲ୍ଲାପାଳର ପରମିସନ୍ ଆଣିକି ଆମେ କାମ କରୁଛୁ ବୋଲେ ଆମକୁ ଜଣାଇଲା ବେଳକୁ ଗାଁ ଲୋକ ସେମିତି ବୁଝି ଯାଇଥିଲେ। ହେଲେ ଏବେ ତହସିଲଦାର ଆସିଲା ବେଳକୁ ତହସିଲଦାର କହିଲା, ଏବେ ନାଇଁ, କାହାର ପରମିସନ୍ ଦିଆହେଇନି, ଏମିତି ସେ ଚୋରି ଦାନ୍ଦାରେ ଆସିଥିଲା ବୋଲିକି କାଲି ତହସିଲଦାର ଆସିକି ସିଜ୍ କରିଦେଇଛି।
ଜାତୀୟ ରାଜପଥ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ମୂଲ୍ୟବାନ ପଥର ଖଣି। ମାଫିଆମାନେ ମୋଟୁ ତହସିଲ ସମେତ MV 79 ଓ ମୋଟୁ ଥାନା ଦେଇ ହାଇଦ୍ରାବାଦକୁ ଚାଲାଣ କରୁଛନ୍ତି। ଏହା ସତ୍ତ୍ୱେ ଚାଲାଣ ସମ୍ପର୍କରେ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ତେବେ ଏନେଇ ମୋଟୁ ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି।
ଶୁଣନ୍ତୁ, ସେ ଅଭିଯୋଗ ଆମେ 2 ତାରିଖ ଦିନ ପାଇଲୁ। 2 ତାରିଖ ଦିନ ପାଇବା ସଙ୍ଗେ ସଙ୍ଗେ ଆମେ 3 ତାରିଖ ଦିନ ସକାଳେ ଯାଇ, ମୁଁ ନିଜେ ଯାଇ ସ୍ପଟ୍ରେ ଯାଇକି ଇନକ୍ୱାରି କରିଛି ଏବଂ ସେଠାରେ ଆମେ ରେଡ଼୍ ଫ୍ଲାଗ୍ ଲଗାଇ ସେଇ ପୁରା ଟୋଟାଲ୍ ସେ ଏରିଆଟାକୁ ଆମେ ପ୍ରୋଟେକ୍ଟ କରିଛୁ ଏବଂ ଆର୍ଆଇଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ପ୍ରତିଦିନ ସେ ସ୍ପଟ୍ର ଯାଇକି ଭେରିଫିକେସନ୍ କରିକି ରିପୋର୍ଟ ଦେବେ। ଆଉ ଡେପୁଟି ଡାଇରେକ୍ଟର ମାଇନ୍ସକୁ ବି ଜଣାଯାଇଛି।
ପ୍ରଶାସନର ନାକ ତଳେ ମୂଲ୍ୟବାନ ପଥର ଲୁଟ୍ ଚାଲିଥିବା ବେଳେ ଏନେଇ କଣ ପଦକ୍ଷେପ ନିଆଯାଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Swapna TV.